ଓମ୍ ଶାନ୍ତି। ଆଜିର କାହାଣୀର ଶୀର୍ଷକ ହେଲା ଶଙ୍ଖ ବାଜିଲାନି କାହିଁକି? ଯୁଧିଷ୍ଠିର ମହାରାଜ ଏକ ବହୁତ ବଡ଼ ଯଜ୍ଞ କରୁଥିଲେ। ଯଜ୍ଞର ନାଁ ଥିଲା ରାଜସ୍ୱ ଅଶ୍ୱମେଧ ଯଜ୍ଞ। ଏହି ଯଜ୍ଞରେ ଶ୍ରୀକୃଷ୍ଣ ଦକ୍ଷିଣାବର୍ତ୍ତ ଶଙ୍ଖ ତାଙ୍କୁ ଉପହାର ଦେଇଥିଲେ। ଶଙ୍ଖକୁ ପୂଜା ପାଠ କରି ଏକ ସ୍ତମ୍ଭରେ ରଖାଗଲା। ଶ୍ରୀକୃଷ୍ଣ କହିଲେ, ଯେତେବେଳେ ଯଜ୍ଞର ସମାପନ ହେବ, ଏ ଶଙ୍ଖ ଆପେ ଆପେ ବାଜି ଉଠିବ। ଯଦି ଶଙ୍ଖ ବାଜିଲା ନାହିଁ, ତାହେଲେ ଜାଣିବ ଯେ ଯଜ୍ଞରେ କିଛି ତ୍ରୁଟି ରହିଛି ଏବଂ ସେ ତ୍ରୁଟିର ନିବାରଣ କରିବାକୁ ପଡ଼ିବ। ଯଜ୍ଞ ପୂର୍ଣ୍ଣ ହୋଇଗଲା, କିନ୍ତୁ ଶଙ୍ଖ ବାଜିଲା ନାହିଁ। ଯୁଧିଷ୍ଠିର ମହାରାଜ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ, ଅନୁନୟ ବିନୟ କରି କହିଲେ, ପ୍ରଭୁ, ମୋର କ'ଣ ଭୁଲ ରହିଗଲା ଯେ ଶଙ୍ଖ ବାଜିଲା ନାହିଁ? କୋଉ ତ୍ରୁଟି ରହିଗଲା, ମୁଁ ତ ଜାଣିପାରିଲି ନାହିଁ। ଶ୍ରୀକୃଷ୍ଣ ସ୍ମିତ ହସି କହିଲେ ଯେ ମୋର ଜଣେ ମହାନ ଭକ୍ତ ଏ ଯଜ୍ଞଶାଳାକୁ ଆସିନାହାନ୍ତି, ତାଙ୍କ ପାଦ ପଡ଼ିନାହିଁ, ସେଥିପାଇଁ ବୋଧହୁଏ ଯଜ୍ଞ ସଫଳତା ହୋଇପାରିଲା ନାହିଁ। ଯୁଧିଷ୍ଠିର ମହାରାଜ ପ୍ରଶ୍ନ ପଚାରିଲେ, ସେ ମହାନ ଭକ୍ତ କିଏ? ତ ଶ୍ରୀକୃଷ୍ଣ କହିଲେ, ସେ ହେଉଛନ୍ତି ମୋଚି ବାଲ୍ମୀକି। ସଙ୍ଗେ ସଙ୍ଗେ ଅର୍ଜୁନ ଏବଂ ଭୀମ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ଗଲେ ଏବଂ ତାଙ୍କ ପାଦ ତଲେ ପଡ଼ି କ୍ଷମା ମାଗିଲେ ଏବଂ ଯଜ୍ଞଶାଳାକୁ ଆସିବା ପାଇଁ ନିମନ୍ତ୍ରଣ କଲେ। ମୋଚି ବାଲ୍ମୀକି ଯେଉଁ କୁଟୀରରେ ରହୁଥିଲେ, ସେଇ କୁଟୀର ବହୁତ ସୁନ୍ଦର ଥିଲା, ତାହା ପୂଜା ଘର ମଧ୍ୟ ଥିଲା। ତ ସେ କହିଲେ, ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ମୋର ପ୍ରଭୁଙ୍କୁ ଭୋଗ ଲଗେଇ ଦିଏ, ଟିକେ ଖାଇବାକୁ ଦିଏ, ତାପରେ ମୁଁ ଯିବି। ଅର୍ଜୁନ ଏବଂ ଭୀମ ଦେଖିଲେ ଯେ ମୋଚି ବାଲ୍ମୀକି ଯେଉଁ ଶ୍ରୀକୃଷ୍ଣ ଭଗବାନଙ୍କ ପ୍ରତିମାକୁ ଖାଇବାକୁ ଦଉଛି, ସେ ପ୍ରତିମା ତାହା ଆନନ୍ଦରେ ଖାଉଛନ୍ତି। ତାପରେ ମୋଚି ବାଲ୍ମୀକିକୁ କାନ୍ଧରେ ବସେଇ ଭୀମ ଆଣିଲେ ଯଜ୍ଞଶାଳାକୁ। ଶ୍ରୀକୃଷ୍ଣ ଆଗକୁ ଆସିଲେ ତାଙ୍କ ପାଦ ଧୋଇବା ପାଇଁ, କିନ୍ତୁ ସେ ମନା କଲେ। ଶ୍ରୀକୃଷ୍ଣ କହିଲେ ଯେ ଅତିଥି ଦେବ ଭବ, ଅତିଥି ଅଟନ୍ତି ଆପଣ, ଦେବତା ସମାନ ଅଟନ୍ତି, ଆପଣଙ୍କ ପୂଜାର୍ଚ୍ଚନା କରିବା ଆମର ସୌଭାଗ୍ୟ ଅଟେ। କିନ୍ତୁ ସେ ମନା କରିବାରୁ ଯୁଧିଷ୍ଠିର ମହାରାଜ ନିଜେ ତାଙ୍କୁ ଧୂପ ପୁଷ୍ପ ଦେଇ ସ୍ୱାଗତ କଲେ ଏବଂ ତାଙ୍କୁ ପାଛୋଟି ନେଲେ ଭୋଜନଶାଳାକୁ। ମହାରାଣୀ ଦ୍ରୌପଦୀ ବହୁତ ସୁନ୍ଦର ସୁନ୍ଦର ବ୍ୟଞ୍ଜନ ତିଆରି କରିଥିଲେ ନିଜ ହାତରେ, ଅନେକ ପ୍ରକାର ବ୍ୟଞ୍ଜନ ସେ ତିଆରି କରିଥିଲେ। କିନ୍ତୁ ମୋଚି ସନ୍ନ୍ୟାସୀ ସବୁ ବ୍ୟଞ୍ଜନରୁ ଅଳ୍ପ ଅଳ୍ପ ଆଣି ଗୋଟିଏ ଥାଳିରେ ରଖି ଏକା ସାଥିରେ ନୈବେଦ୍ୟ କଲେ ଶ୍ରୀକୃଷ୍ଣଙ୍କ ରଥରେ ଏବଂ ତାହାକୁ ସ୍ୱୀକାର କଲେ। ଶଙ୍ଖ ବାଜି ଉଠିଲା, ସମସ୍ତେ ଖୁସି ହେଲେ, ଯାହା ହଉ ଯଜ୍ଞର ସଫଳତା ମିଳିଗଲା। କିନ୍ତୁ ହଠାତ୍ ଶଙ୍ଖ ବନ୍ଦ ହେଇଗଲା। ସମସ୍ତେ ଭାବିଲେ କ'ଣ ହେଲା, କାହିଁକି ବନ୍ଦ ହେଇଗଲା? ଶ୍ରୀକୃଷ୍ଣ ସେ ସମୟରେ ଦ୍ରୌପଦୀଙ୍କୁ ପ୍ରଶ୍ନ କଲେ ଯେ ଦ୍ରୌପଦୀ, ତୁମ ମନରେ କ'ଣ ଦୁର୍ଭାବନା ଆସିଲା କି? ଦ୍ରୌପଦୀ ଲାଜେଇ ଗଲେ ଏବଂ କହିଲେ ଯେ ମୁଁ କେତେ ସୁନ୍ଦର ଭାବରେ, କେତେ ଆଗ୍ରହରେ ଅନେକ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲି, କିନ୍ତୁ ସନ୍ଥ ମହାରାଜ ସବୁ ବ୍ୟଞ୍ଜନକୁ ଏକା ସାଥିରେ ଗୋଟେ ଥାଳିରେ ନେଇଗଲେ, ତ ସେ କିପରି ସ୍ୱାଦ ଜାଣିବେ? ମୋଚି ଲୋକ ତ, ସେ ରାଜକୀୟ ସ୍ୱାଦ କିପରି ଅନୁଭବ କରିପାରିବେ? ତ ଏହା ଶୁଣି ମୋଚି ବାଲ୍ମୀକି କହିଲେ ଯେ ମା, ମୁଁ ପ୍ରଭୁଙ୍କୁ ଯେତେବେଳେ ଭୋଗ ଲଗେଇଲି, ଏକା ସାଥିରେ ରଖିକିରି ଭୋଗ ଲଗେଇଲି, ତ ପ୍ରଭୁଙ୍କୁ ଯୋଉଟା ଅର୍ପଣ କଲି ତାହା ମୁଁ ମଧ୍ୟ ସ୍ୱୀକାର କରିବି। ତ ସେ ଯଦି ସ୍ୱୀକାର କଲେ, ସେ ଯଦି ସ୍ୱାଦ ନେଲେନି, ମୁଁ କାହିଁକି ସ୍ୱାଦ ନେବି? ଏବଂ ମୁଁ ଏଠି ଏ ଯଜ୍ଞ କୌଣସି ସ୍ୱାଦ ନେବା ପାଇଁ ଆସିନି, ଭୋଜନର ସ୍ୱାଦ ନେବା ପାଇଁ ଆସିନି, ମୁଁ ତ ଏଠି ପ୍ରସାଦ ଖାଇବାକୁ ଆସିଛି ଏବଂ ପ୍ରଭୁଙ୍କୁ ଯାହା ଭୋଗ ଲଗାଇଲା ସେଇଟା ହିଁ ମୋର ପ୍ରାପ୍ୟ ଅଟେ। ଏଇ କଥା ସବୁ ଶ୍ରୀକୃଷ୍ଣ ଏବଂ ଯୁଧିଷ୍ଠିର, ଦ୍ରୌପଦୀ ଶୁଣୁଥିଲେ, ତନ୍ମୟ ହୋଇ ଶୁଣୁଥିଲେ। ତାପରେ ଶଙ୍ଖ ବାଜି ଉଠିଲା, ଯଜ୍ଞର ସମାପ୍ତି ହେଲା। ଏଇ କାହାଣୀର ଉଦ୍ଦେଶ୍ୟ ହେଉଛି, ଯଦି ଟୋପାଏ ବିଷ ଏବଂ ଠୋପାଏ କିରାସିନି ଯଦି ଅମୃତ ହାଣ୍ଡିରେ ବା କ୍ଷୀର ହାଣ୍ଡିରେ ପଡ଼ିଗଲା, ତାହେଲେ ସେଇ ଅମୃତ ମଧ୍ୟ ବିଷ ହେଇଯିବ ଏବଂ କ୍ଷୀର ମଧ୍ୟ ନଷ୍ଟ ହେଇଯିବ। ଠିକ୍ ସେମିତି ଆମେ କୌଣସି ପୁଣ୍ୟ କାମ ଯଦି କରୁଛେ, ଯଦି ମନରେ ଦୁର୍ଭାବନା ଅଛି, ତାହେଲେ ସେଇ ପୁଣ୍ୟ ମଧ୍ୟ ପୋଡ଼ିଯିବ, ନଷ୍ଟ ହେଇଯିବ। ସେଥିପାଇଁ ଆମେ କୌଣସି ଯଦି ଆମେ ଶୁଭ କାର୍ଯ୍ୟ କରୁଛେ, ଆମେ ଖୁସି ମନରେ କରିବା, କୌଣସି ପ୍ରକାର ମନରେ ଦୁର୍ଭାବନା ରଖିବାନି, ଶୁଭଭାବନା ଶୁଭକାମନା ରଖିବା, ତାହେଲେ ନିଶ୍ଚିତ ସଫଳତା ପାଇବା। ଓମ୍ ଶାନ୍ତି। ଆସନ୍ତାକାଲି ପୁଣି ଏକ ଗପ ନେଇ ଆପଣମାନଙ୍କ ପାଖକୁ ଆସିବୁ। ଓମ୍ ଶାନ୍ତି।